ବଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଦ କ୍ଲିକ୍ ପ୍ରଡକ୍ସନର ସାମାଜିକ କଲ୍ୟାଣକାରୀ ଅନୁଷ୍ଠାନ ସମ୍ମାନିତା ଉପସ୍ଥାପନା କରୁଛି ଆମ ପାଠାଗାର। ଓଡ଼ିଶାରେ ପାଠାଗାର ଆନ୍ଦୋଳନକୁ ପୁନଃ ଉଜ୍ଜୀବିତ କରିବାକୁ ଅଭିନେତ୍ରୀ ଓ ସମାଜସେବିକା ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏହା ଏକ ଅଭିନବ ପ୍ରୟାସ। ଏହି ପାଠାଗାର ଆନ୍ଦୋଳନର ଅଗ୍ରଗାମୀ ଦୂତ ଥିଲେ ଦାସିଆ ଅଜା। ସ୍ୱର୍ଗତ ଶ୍ରୀ ଦାଶରଥୀ ପଟ୍ଟନାୟକ ଦାସିଆ ଅଜା ଭାବରେ ଖୁବ୍ ଜଣାଶୁଣା। ଓଡ଼ିଶାରେ ପାଠାଗାର ଆନ୍ଦୋଳନର ଅଗ୍ରଦୂତ ଥିଲେ ସିଏ। 1907 ମସିହାରେ ନୟାଗଡ଼ ଜିଲ୍ଲାର ଉଦୟପୁର ନାମକ ଏକ ଅଳ୍ପ ଜଣାଶୁଣା ଗାଁରେ ଜନ୍ମଗ୍ରହଣ କରିଥିଲେ। ଏକ ପିଢ଼ିରେ କେବଳ ପାଞ୍ଚଟି ପୁସ୍ତକରୁ ଲାଇବ୍ରେରୀ ଆରମ୍ଭ କରିଥିଲେ। ଦାସିଆ ଅଜା ଦାରିଦ୍ର୍ୟ, ଅଳ୍ପ ଶିକ୍ଷା ଏବଂ ଜୀବନର ଅଭାବକୁ ଖାତିର ନକରି ପୁସ୍ତକ, ପତ୍ରିକା, ପୁରାତନ ତଥା ଅନ୍ୟାନ୍ୟ ସ୍ମାରକପତ୍ର ସଂଗ୍ରହ କରିବାରେ ନିଜକୁ ଉତ୍ସର୍ଗ କରିଥିଲେ। ଶେଷରେ 1959 ମସିହାରେ ତାଙ୍କ ଗ୍ରାମରେ ଏକ ପାଠାଗାର ସ୍ଥାପନ କରିଥିଲେ, ଯେଉଁଠାରେ ବର୍ତ୍ତମାନ 1.5 ଲକ୍ଷ ପୁସ୍ତକ ଏବଂ ସାମୟିକ ପତ୍ରିକା, ପାଣ୍ଡୁଲିପି, ଚିତ୍ର ଏବଂ ଅନ୍ୟାନ୍ୟ ଅନୁସନ୍ଧାନ ସମ୍ବନ୍ଧୀୟ ପୁସ୍ତକ ରହିଛି। ଅଭିନେତ୍ରୀ ତଥା ସମାଜସେବିକା ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ୟମ ଆମ ପାଠାଗାର ମାଧ୍ୟମରେ ଦାସିଆ ଅଜାଙ୍କ ଦ୍ୱାରା ପରିଚାଳିତ ପାଠାଗାର ଆନ୍ଦୋଳନକୁ ପୁନଃ ପ୍ରଜ୍ୱଳିତ କରିବାକୁ ଚେଷ୍ଟା କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ତଥା ଓଡ଼ିଶା ବାହାରେ ଉତ୍ସାହୀ ଦାତାମାନଙ୍କଠାରୁ ପୁସ୍ତକ ଏବଂ ପତ୍ରିକା ସଂଗ୍ରହ କରି ସାରା ରାଜ୍ୟରେ ଅଭାବୀ ପିଲାମାନଙ୍କୁ ଦାନ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ସେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଠାଗାର ସ୍ଥାପନ କରିବାକୁ ଉତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯେପରି ଦାସିଆ ଅଜା କଳ୍ପନା କରିଥିଲେ। ଗତକାଲି ବାଣୀବିହାର ସ୍ଥିତ ହୋଟେଲ ଶୀତଲରେ ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ବିଶିଷ୍ଟ ଲେଖକ ଶ୍ରୀ ଦାସ ବେନୁର, ଡକ୍ଟର ସଂଘମିତ୍ରା ମିଶ୍ର, ବିଶିଷ୍ଟ ଲେଖକ ଶ୍ରୀ ବନୋଜ ତ୍ରିପାଠୀ, ପକ୍ଷୀଘର ପ୍ରକାଶକ ଏବଂ ବିଶିଷ୍ଟ ଗୀତିକାର ତଥା ଲେଖକ ଶ୍ରୀ ବିଜୟ ମଲ୍ଲ ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦନ କରିଥିଲେ। Bureau report, Lokshakti TV.